ବାରଙ୍ଗରେ ରାସ୍ତା ରୋକ, କଟକ-ଭୁବନେଶ୍ୱର ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀମାନେ। ଥାର୍ଡ ଡିଗ୍ରୀକୁ ବିରୋଧ କରି ଏଭଳି ଅବରୋଧ କରାଯାଇଛି ଏବଂ ଯେଉଁ ସଙ୍ଗୀନ ଅଭିଯୋଗ ପରିବାର ବର୍ଗଙ୍କ ତରଫରୁ କରାଯାଉଛି, ସମ୍ପର୍କୀୟଙ୍କ ତରଫରୁ କରାଯାଉଛି, ପ୍ରଶାସନ ତରଫରୁ ବା ପୋଲିସ ପ୍ରଶାସନ ତରଫରୁ ଏ ଯାଏଁ ବି କେହି ମୁହଁ ଖୋଲୁନାହାନ୍ତି। ପୋଲିସ ବାବୁମାନଙ୍କର ମୁହଁ ବନ୍ଦ ରହିଛି, କେହି ବି ପାଟି ଖୋଲିବା ପାଇଁ ରାଜି ହେଉନାହାନ୍ତି। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ପୋଲିସ ଯଦିଓ ଗ୍ରାମବାସୀଙ୍କ ସହିତ ବୁଝାସୁଝା କରୁଛନ୍ତି, କିନ୍ତୁ କାହିଁକି ଏଭଳି ପରିସ୍ଥିତି ଉପୁଜିଲା ଏବଂ ରାକେଶକୁ ଥାର୍ଡ ଡିଗ୍ରୀ କରାଯାଇଥିବା କଥାର ସତ୍ୟତା କେତେ ରହିଛି ଏବଂ ରାକେଶ ବର୍ତ୍ତମାନ କେଉଁଠି ରହିଛନ୍ତି, ଇଏ ପୋଲିସ ଉତ୍ତର ଦେବାର ଆବଶ୍ୟକତା ରହିଛି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, କର୍ଡନ କରାଯାଇଛି। ଯେଭଳି ଭାବରେ ରାସ୍ତା ରୋକ କରାଯିବା ଫଳରେ ଶହ ଶହ ଗାଡ଼ି ଲମ୍ବା ଲାଇନରେ ଅପେକ୍ଷା କଲେ, ଟ୍ରାଫିକ ଜାମ୍ ପରିସ୍ଥିତି ଉପୁଜିଲା। ସେଇଥିପାଇଁ ବାଧ୍ୟ ହୋଇ ପୋଲିସ ପ୍ରଶାସନକୁ କର୍ଡନ କରାଯାଇଛି ଏବଂ ଉଭୟ ରାସ୍ତାକୁ କିଭଳି ଭାବରେ ଯାତାୟାତକୁ ସ୍ୱାଭାବିକ କରାଯାଇପାରିବ ସେଥିପାଇଁ ଏ ପ୍ରଚେଷ୍ଟା କରାଯାଉଛି। କିନ୍ତୁ ପ୍ରଶ୍ନ ଅନେକ ଗୁଡ଼ିଏ ଉଠୁଛି ଯାହା ସମ୍ପର୍କୀୟମାନେ ଉଠାଉଛନ୍ତି। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଘଟଣାସ୍ଥଳରୁ ଲାଇଭ୍ ଆମ ସହିତ ଲଗାତାର ଭାବରେ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଟିକେ ଘଟଣାସ୍ଥଳର ଅପଡେଟ୍ ଆମକୁ କୁହନ୍ତୁ, କ'ଣ ସ୍ଥିତି ବର୍ତ୍ତମାନ?
ଦେଖନ୍ତୁ, ଧୀରେ ଧୀରେ ଏ ଯେଉଁ ରାସ୍ତା ଅବରୋଧ ସ୍ୱାଭାବିକ ହେବାରେ ଲାଗିଛି। ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଏବଂ ପୋଲିସ ଫୋର୍ସ ଗାଁ ଲୋକକୁ କରିକି ଏ ଯେଉଁ ରାସ୍ତା ଅବରୋଧ ହେଇଥିଲା ତାକୁ ଧୀରେ ହଟେଇ ଏବଂ ସ୍ୱାଭାବିକ କରାଯାଉଛି। ଗାଁ ଲୋକେ, ଚଣ୍ଡୀପ୍ରସାଦ ଗାଁର ଲୋକମାନେ ଉଭୟ ପାର୍ଶ୍ୱର ରାସ୍ତାକୁ, ଭୁବନେଶ୍ୱରରୁ କଟକ ଯାଉଥିବା ରାସ୍ତା ଏବଂ କଟକରୁ ଭୁବନେଶ୍ୱର ଆଡ଼କୁ ଯାଉଥିବା ଉଭୟ ପାର୍ଶ୍ୱର ରାସ୍ତାକୁ ଲୋକେ ଅବରୋଧ କରିଥିଲେ, ଟାୟାର ପକାଇକି ଜାଳିବା ପାଇଁ ଉଦ୍ୟମ କରିଥିଲେ। ପୋଲିସ ଆସିକି ସେମାନଙ୍କୁ ରାସ୍ତାରୁ ହଟେଇ ଦେଇଛି ଏବଂ ଧୀରେ ଧୀରେ ଏ ଯେଉଁ ଟ୍ରାଫିକ୍ ଯେଉଁ ଭିଡ଼ ଲାଗି ରହିଥିଲା, ବହୁ ସଂଖ୍ୟାରେ ଗାଡ଼ି ଯେଉଁ ଲମ୍ବି ଯାଇଥିଲା ଭୁବନେଶ୍ୱର ଆଡ଼କୁ, ସେପଟେ କଟକ ତ୍ରିଶୁଳିଆ ଆଡ଼କୁ ଯେଉଁ ଲମ୍ବି ଯାଇଥିଲା, ତା ଧୀରେ ଧୀରେ ଏବେ ସ୍ୱାଭାବିକ ହେଇଛି। କିନ୍ତୁ ଗାଁର ଲୋକ, ଚଣ୍ଡୀପ୍ରସାଦ ଗାଁର ଲୋକ ଏବେ ବି ରାଜରାସ୍ତା ଉପରେ ଅଛନ୍ତି ଏବଂ ସେମାନେ ସେ ଗୋଟିଏ ଦାବି ଯେ ରାକେଶ ବେହେରା ଗଲେ କୁଆଡ଼େ ଏବଂ ସେମାନଙ୍କର ଅବସ୍ଥା କେମିତି ଅଛି, ରାକେଶ ବେହେରାଙ୍କର ସ୍ଥିତି କେମିତି ଅଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଏବଂ ତାଙ୍କ ପାଖରେ ଯେଉଁ ଆଟେଣ୍ଡାଣ୍ଟ ଭାବରେ ରହିଥିଲେ ତାଙ୍କ ବାପା, ତାଙ୍କ ମା ଏବଂ ପରିବାରର ଲୋକେ ଗଲେ କାହିଁ? ମା, ଆପଣ କାହିଁକି ରାଜରାସ୍ତାକୁ ବନ୍ଦ କରିକି ରଖିଛନ୍ତି? କ'ଣ ଆପଣମାନଙ୍କର ଦାବି ମା?
ଆମର ଦାବି, ଆମର ଯେମିତି ଭଲ ପୁଅକୁ ନେଇଥିଲେ ସେମିତି ଭଲ ପୁଅକୁ ଆଣିକି ଦିଅନ୍ତୁ।
ପୁଅ କୁଆଡ଼େ ଗଲେ?
ପୁଅ ମେଡ଼ିକାଲରେ।
ଆଉ ମେଡ଼ିକାଲରେ ତ ଅଛନ୍ତି, ସୁସ୍ଥ ହେଲେ ଘରକୁ ଆସି ଆପଣ କାହିଁ ରାଜରାସ୍ତାକୁ ଆସିଲେ?
କୋଉଠି ପୁଅ ମେଡ଼ିକାଲରେ ଅଛି, କୁଆଡ଼େ ନେଇ ପଳେଇଛନ୍ତି।
କୁଆଡ଼େ ପୁଅ କୁଆଡ଼େ ଗଲେ?
କୁଆଡ଼େ ନେଇଗଲେ?
ପୋଲିସ ମାନେ ଯାଇଛନ୍ତି ଟଙ୍କା ଖାଇକିରି, ଆଉ କୁଆଡ଼େ ନେବେ? ପିଲା କୁଆଡ଼େ ଲୁଚେଇ ସାରିଲେଣି, ପିଲାକୁ କୁଆଡ଼େ ଲୁଚେଇ ସାରିଲେଣି।
କ'ଣ ପାଇମୁ ଆମେ? ସମ୍ବାଦରୁ କ'ଣ ପାଇମୁ? ଆମ ପିଲା ତ କୁଆଡ଼େ ଗଲାଣି, ତା ବାପା ତ କୁଆଡ଼େ ଗଲାଣି, ଆମେ ଏଇ ସମ୍ବାଦରୁ କ'ଣ ପାଇମୁ? କ'ଣ ଦରକାର ସମ୍ବାଦ? ମାକୁ ଲୁଚେଇ କୁଆଡ଼େ ନେଇଗଲେ।
ଆକ୍ଚୁଆଲି ଆମେ ଆଇନକି ଆମେ ହାତକୁ ନେବା।
ଆମେ କ'ଣ କରିବୁ? ଆମ ପୁଅକୁ ସେ ଆଣିକି ଦିଅନ୍ତୁ।
ପିଲା ଦିନ ମଜୁରିଆ।
ଆପଣଙ୍କ ପାଇଁ ହଜାର ହଜାର ଲୋକ ହଇରାଣ ହେଉଛନ୍ତି।
ହଁ ତୁ, ସେ ହଇରାଣ କରୁଛନ୍ତି, ହବେନି।
ପିଲା ମଜୁରୀ ଖଟେ, ମଜୁରୀ ଖଟେ ସେ ପିଲା ମଜୁରୀ, ତାକୁ ବିନା ଦୋଷରେ ପ୍ରମାଣ।
କ'ଣ ହେଇଛି? ରାକେଶ ବେହେରା କୁଆଡ଼େ ଗଲେ?
ଆଜ୍ଞା, ଯାହା ପାଖକୁ ତ ଗୋଟେ କଥା କହିବେ ଆଜ୍ଞା, କିନ୍ତୁ ରାକେଶ ବେହେରା ନିଖୋଜ ଅଛନ୍ତି ବୋଲି। ଆଉ ତାକୁ କୋଉ ଜାଗା ନେଇଛନ୍ତି?
ନିଖୋଜ ଅଛନ୍ତି? ସେ ବା ମେଡ଼ିକାଲରେ ପଡ଼ିଥିଲେ, ନିଖୋଜ ସେ କେମିତି ହେଲେ?
ଏବେ ଏତେ ଲୋକ ସାମ୍ନାରେ, ଆପଣଙ୍କ ସାମ୍ନାରେ କ'ଣ ଗୋଟିଏ କଥା ଆଜ୍ଞା, ସବୁ ସତ କ'ଣ କହୁଛନ୍ତି? କ'ଣ ରାକେଶ ବେହେରା କ'ଣ ନିଖୋଜ ବୋଲି? ସମସ୍ତଙ୍କ ମୁହଁରୁ ଆଜ୍ଞା ଗୋଟିଏ କଥା ଶୁଣୁଛନ୍ତି, ରାକେଶ ବେହେରା କୁଆଡ଼େ ଚାଲି ଯାଇଛି, କିନ୍ତୁ ଆମେ ପାଉନୁ କି ଖୋଜି ଖୋଜି ପାଉନାହାନ୍ତି।
ତାଙ୍କ ବାପା ମା?
ଆଜ୍ଞା, ତାକୁ ବି ପାଉନାହାନ୍ତି।
ପୋଲିସ କ'ଣ କହୁଛନ୍ତି?
ପୋଲିସ ଆଜ୍ଞା ତ 3 ଦିନ ହେଲା ଆଜ୍ଞା ଆଜି ବସୁଛୁ, ଯାଉଛୁ ଘରକୁ, ଯିବା ଆସିବା କରୁଛୁ। ଆପଣଙ୍କ ପୁଅ ଭଲ ଅଛି, ଆଉ ଆପଣ କିଛି ଖୋଜାଖୋଜି କରନ୍ତୁ ନା, ଏଇ ପ୍ରତିଶ୍ରୁତି ଦେଉଛନ୍ତି ପୋଲିସ ପ୍ରଶାସନ।
ଏତେ ପ୍ରତିଶ୍ରୁତି ମିଳିବା ପରେ ବି ଆପଣମାନେ ରାଜରାସ୍ତାକୁ ପଳେଇ ଆଉଛନ୍ତି, ରାସ୍ତା ଅବରୋଧ କରିଦେଉଛନ୍ତି ମୁଖ୍ୟ ରାସ୍ତାକୁ।
ଆଜ୍ଞା, ସେଟା ତ ହେଲା ବାପା ମାଆଙ୍କ ଗୋଟେ।
ଆକ୍ଚୁଆଲି ଭାଇ ଶୁଣନ୍ତୁ, ରାସ୍ତା ରୋକଟା କ'ଣ ପାଇଁ ହେଲା? ଆପଣ ବି ଥିଲେ, ପ୍ରଥମରୁ ଅଛନ୍ତି ଏଠି, ଇନଭେଷ୍ଟିଗେସନ ହେଉଥିଲା, ଆପଣ ନିଜେ ଥିଲେ, ଡିସିପି ନିଜେ ଆସିଥିଲେ। ଡିସିପି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି କାହିଁ? କହିଲେ 8 ଜଣ ଡକ୍ଟର ତା ପାଇଁ ପ୍ରେସର ଲାଗିଛନ୍ତି। ଆଜି ମେଡ଼ିକାଲ ସେ ଗ୍ୟାପ୍ ହେଇଗଲା ବୋଲିକି ଏ ରାସ୍ତା ରୋକ ହେଇଛି।
ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କ'ଣ ଗୁରୁତର ହେଇଥିବ, ଅନ୍ୟ ମେଡ଼ିକାଲକୁ ନେଇଥିବେ ଭଲ ମେଡ଼ିକାଲ।
ତାହେଲେ ଶୁଣନ୍ତୁ, ଆପଣ ଯେଉଁଠୁ ପ୍ରଶ୍ନ ପଚାରିଲେ, ବଢ଼ିଆ ପ୍ରଶ୍ନ ପଚାରିଲେ। ଯଦି ଟ୍ରିଟମେଣ୍ଟ ଅଭାବ ପାଇଁ ଆମକୁ ଜଣେଇଥାନ୍ତେ, ତାଙ୍କ ବାପା ବୋଉ କ'ଣ ପାଇଁ ଗାୟବ ହେଲେ? ଯଦି ଆମ ଗାଁର ଗୋଟେ ସାନ ଭାଇଟା ଯଦି ଗ୍ୟାପ୍ ହେଇଯାଉଛି, ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛି, ଯଦି ସେ ଗ୍ୟାପ୍ ହେଇଗଲା, ଆମକୁ ଡିସିପି ହୁଅନ୍ତୁ, ଆଇଆଇସି ହୁଅନ୍ତୁ, ନହେଲେ ଅଧିକାରୀ ଯେଉଁ ଅଛନ୍ତି, ଏ ଯେଉଁ ଜଗିଛନ୍ତି ରାସ୍ତା ଯାକ ଜଗିଛନ୍ତି, ଆମକୁ ଜଣେଇବା କଥା ନାଇଁ କୁଆଡ଼େ ଗ୍ୟାପ୍ ହେଲେ କାହିଁ ତ କିଛି।
ତାଙ୍କ ବାପା ମା ତ ଅଛନ୍ତି ନା? ତାଙ୍କ
ବାପା ମା କାହାନ୍ତି? ଆମେ ତ ଦେଖିନୁ ଆଜି ବାପା ମା। ଏସ୍ସି ମେଡ଼ିକାଲ 5 ତାଲା ଆମେ ଚଢ଼ିକି ଆଇଲୁ। ଅବିକା ଜଷ୍ଟ ମୁଁ ଆସିଲି ଏସ୍ସି ମେଡ଼ିକାଲ, ତାଙ୍କର ଶାଶୁ ବସିଛନ୍ତି, ଆଉ କେହି ନାହାନ୍ତି।
ଶାଶୁ କ'ଣ କହୁଛନ୍ତି?
ଶାଶୁ କହୁଛନ୍ତି ତାଙ୍କୁ ଆସିଲେ 5ଟା ଭ୍ୟାନ୍ ଆସିଲା, ପୋଲିସ ମେଞ୍ଚେ ଆସିଲେ, ନେଇକି କୁଆଡ଼େ ପଳେଇଛନ୍ତି।
ତମକୁ ଯାହା କହିଲେ ମୋତେ ବି ସେଇଆ କହିଛନ୍ତି, ମୁଁ ବି ଯାଇଥିଲି।
ମୁଁ ଯାଇଥିଲି ସେଇ ମେଡ଼ିକାଲ, ଏବେ ନିଜେ ଯାଇଥିଲି। ସୌଭିକ ବିଶ୍ୱାଳକୁ ଫୋନ୍ ମାରିଥିଲି, ଆମ ଦେବୀରଞ୍ଜନ ତ୍ରିପାଠୀ MLA ଯିଏ ମୋତେ ପଠେଇଥିଲେ ସେଠିକି, କ'ଣ ହେଇଛି କ'ଣ ନାହିଁ। ସିଏ କମିଶନର ସାଙ୍ଗରେ କଥା ବି ହେଉଛନ୍ତି, ସେ ଦିଲ୍ଲୀରେ ଅଛନ୍ତି, କମିଶନର ସାଙ୍ଗେ କଥା ହେଉଛନ୍ତି।
ଦୁଇଟା MLA ଯାହା କଥା କହିଲେ, ସୌଭିକ ବିଶ୍ୱାଳ ହୁଅନ୍ତୁ ବା ଆପଣଙ୍କର ସ୍ଥାନୀୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହାନ୍ତି।
ଦେବୀରଞ୍ଜନ ତ୍ରିପାଠୀ ସିଏ ଗୋଟେ ପର୍ସନାଲ କାମରେ ଦିଲ୍ଲୀ ଯାଇଛନ୍ତି, ଦିଲ୍ଲୀରେ ଅଛନ୍ତି। ତାଙ୍କର ଟିମ୍ ଟୋଟାଲ ଲାଗିଛନ୍ତି ଅଲରେଡ଼ି। ସେ DCP, SCP, commissioner ସହିତ ଯୋଗାଯୋଗରେ ଅଛନ୍ତି। କ'ଣ ହେଉଛି ତାଙ୍କ କତିକି ଅପଡେଟ୍ ଖବର ଯାଉଛି। ଦେବୀରଞ୍ଜନ ତ୍ରିପାଠୀ ଅଲରେଡ଼ି ଟୋଟାଲ କ'ଣ ଅପଡେଟ୍ ଖବର ସବୁ ପଚାରି ସାରିଲେଣି ଆଜ୍ଞା, ପଚାରି ସାରିଲେଣି।
ସିଏ ପ୍ରଶାସନକୁ ପଚାରିଲେଣି କି?
ଦେବୀରଞ୍ଜନ ତ୍ରିପାଠୀ ଅଲରେଡ଼ି ପଚାରି ସାରିଲେଣି ଯେ
ପଚାରିଲେଣି, ଆପଣମାନେ କାହିଁକି ରାଜରାସ୍ତାକୁ ଆଉ ଆସୁଛନ୍ତି?
ସିଏ ଆକ୍ଚୁଆଲି ତାଙ୍କର କିଛି ଫ୍ୟାମିଲି ଲୋକ ଯାଇଛନ୍ତି ଦେଖିବା ପାଇଁକି, ଯଦି ସେଇଟା ଦେଖି ସାରିଲେ ତାପରେ ରାସ୍ତା ଉଠିଯିବ। ଆମ MLA ଆମକୁ ପ୍ରତିଶ୍ରୁତି ଏହା ଦେଇଛନ୍ତି, MLA ବି କଣ୍ଟାକ୍ଟରେ ଅଛନ୍ତି, ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ବି ଆମ ସାଙ୍ଗେ କଣ୍ଟାକ୍ଟରେ ଅଛନ୍ତି, ଆଉ ଉତ୍ତର ନିର୍ବାଚନର ବାପୁ ରାଉତ ବି ସିଏ ବି ଆମ ସାଙ୍ଗେ କଣ୍ଟାକ୍ଟରେ ଅଛନ୍ତି। କ'ଣ ହେଉଛି କ'ଣ ନାହିଁ ସିଏ ବି ଅପଡେଟ୍ ଅଛନ୍ତି ଆମ ସାଙ୍ଗେ। ବହୁତ ତିନିଟା MLA।
ବିଧାୟକ ନା ପୋଲିସ ପ୍ରଶାସନ ନା ପ୍ରଶାସନ, ଜିଲ୍ଲା ପ୍ରଶାସନ, କେହି ତ କହୁନାହାନ୍ତି ରାକେଶ ବେହେରାଙ୍କର ସ୍ଥିତି କିଭଳି ଅଛି।
ଶୁଣନ୍ତୁ, ଆମକୁ MLA ଅବିକା ଅପଡେଟ୍ ଦେଲେ ସିଏ ଭଲ ଅଛନ୍ତି, ଗୋଟେ ଟ୍ରିଟମେଣ୍ଟ ହେଉଛନ୍ତି ଗୋଟେ ମେଡ଼ିକାଲରେ।
ତାଙ୍କ ବାପା ମା କୁଆଡ଼େ ଗଲେ?
ଆମର ସେ ଆମ ଗାଁରୁ ମିନିମମ୍ 15-20 ଜଣ ଯାଇଛନ୍ତି ଦେଖିବା ପାଇଁକି, ଦେଖିଲା ସେଟା ଖବର ପାଇନୁ।
ମେଡ଼ିକାଲ ଆପଣ ଖବର ପାଇଲେ?
ଆମର କମିଶନର ସାଙ୍ଗରେ ଆମ MLA କଣ୍ଟାକ୍ଟରେ ଅଛନ୍ତି। MLA ଜଣେଇଲେ ମୁଁ ଆପଣଙ୍କୁ କଣ୍ଟାକ୍ଟରେ କହିଦେବି ନିଶ୍ଚିନ୍ତ, ନିଜ ନେକ୍ସଟ ବାଇଟ୍ରେ ମୁଁ ଆପଣଙ୍କୁ କହିଦେବି କେଉଁଠି।
ଆଉ ରାସ୍ତା ରୋକ କାହିଁ କରୁଛନ୍ତି ଏତେ ମାତ୍ରାରେ ଆସିକି ହଇରାଣ ହେଉଛନ୍ତି?
ଆଜି ଯେ ବାପା ବୋଉ ଯଦି ଗ୍ୟାପ୍ ହେଇଗଲା ପରେ ଆମେ ରାସ୍ତା ରୋକ କଲୁ ସେଥିପାଇଁ କି, କାହିଁକି ନା ବାପା ବୋଉ ସେଠି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲା, ପାଞ୍ଚ ତାଲାକୁ ଚଢ଼ିକି ମୁଁ ନିଜେ ବି ଯାଇଥିଲି ଆଜ୍ଞା, ସେଠି ପାଞ୍ଚ ତାଲା ସେ ନାହିଁ।
ରାସ୍ତା ଅବରୋଧ ହଟିବ?
ନା ନାଇଁ, ଯଦି ଆମେ ପାଇଗଲୁ ଆମ ପୁଅକୁ, ଆମ ଭାଇଟାକୁ ଯଦି ପାଇଗଲୁ, ରାସ୍ତାରେ ନିଶ୍ଚିତ ହଟିଯିବ। ଆମକୁ ଯେଉଁ DCP ଦେଇଥିଲେ ପ୍ରତିଶ୍ରୁତି, ସେ DCP କିଛି କାର୍ଯ୍ୟକ୍ରମ ହେଲା ନାହିଁ କିଛି।
DCP କିଛି କହୁନାହାନ୍ତି?
DCP ଚୁପ୍ ଅଛନ୍ତି, ଯିବା ଭୁଲ କରିଛନ୍ତି, DCP ନିଜେ ଭୁଲ କରିଛନ୍ତି, ସେ କାହାକୁ ଦୋଷ ଦେବେ? DCP ନିଜେ ଆଦିରେ ସମ୍ପୃକ୍ତ ଅଛନ୍ତି, ଭୁଲ କରିଛନ୍ତି DCP ଯଦି ଆମକୁ DCP actually ସେ ପିଲାକୁ ଆକ୍ଚୁଆଲି DCP ଯେତେବେଳେ ଆମକୁ ପ୍ରତିଶ୍ରୁତି ଦେଲେ, ଯେଉଁଦିନ ଆମେ ଥାନା ଘେରାଉ କରି ବାହାରିଥିଲୁ, DCP ଆମକୁ ଯେଉଁ କଣ୍ଡିସନ ରାଜି କରିଦେଲେ, ସେ ସେଥିରେ ଆମେ ସନ୍ତୁଷ୍ଟ ହେଇକି ଯାଇଥିଲୁ।
DCP କ'ଣ ଭୁଲ କଲେ?
ଯଦି ଆଜି ଯାକେ ଆମ ପିଲାକୁ 8 ଜଣ ଡକ୍ଟର, 8 ଜଣ ଡକ୍ଟର ଟ୍ରିଟମେଣ୍ଟ କରିବା ପାଇଁକି ଆମକୁ କହିଥିଲେ, କାହିଁ 8 ଜଣ ଡକ୍ଟର କାହିଁ ନାହାନ୍ତି? କାହିଁ SCP ଏତେ ବଡ଼ ମେଡ଼ିକାଲ, SCP ଗୋଟେ ବଡ଼ କଟକ ଅଲ୍ ଓଡ଼ିଶାରେ SCP ଏତେ ବଡ଼ ବଡ଼ ମେଡ଼ିକାଲ, କାହିଁ ବଡ଼ ମେଡ଼ିକାଲ ଟ୍ରିଟମେଣ୍ଟ ଅଭାବ ହେଇଗଲା, ଅଲଗା ପ୍ରାଇଭେଟ୍ ଟ୍ରାନ୍ସଫର କ'ଣ ପାଇଁ ଗଲା? ଆମକୁ ଜଣେଇଥାନ୍ତେ, ଯଦି ଜଣେଇଥାନ୍ତେ ଆଉ ବହୁତ ଆମେ ଖୁସି ହେଇଥାନ୍ତୁ। ସେ ଜଣେଇ ନାହାନ୍ତି। DCP ହୁଅନ୍ତୁ, SCP ହୁଅନ୍ତୁ, IAS ହୁଅନ୍ତୁ, ଯିଏ ବି ହୁଅନ୍ତୁ।
ଏବେ ଭାଇ ଖବର ପାଇଲେ ଆପଣଙ୍କର ଭାଇ ବୋଲି କହୁଛନ୍ତି, ମାମୁଁ ପୁଅ କ'ଣ?
ଆମେ ଏପର୍ଯ୍ୟନ୍ତ ମାନେ ସିଓର ନାହୁଁ ଯେ ସେ କେଉଁଠି ଅଛନ୍ତି। କହୁଛନ୍ତି ତ ଏବେ କ'ଣ ଫୋନ୍ ଆସିଥିଲା, ଇଏ ଆସିଥିଲା କେବେ, କିନ୍ତୁ ଆମକୁ ଏବେ କହୁନାହାନ୍ତି ଯେ ସେ କେଉଁଠି ଅଛନ୍ତି।
ମାମୁଁ ମାଇଁଙ୍କ ସହିତ ବି କଥା ହେଇପାରୁନ?
ନା, ଫୋନ୍ ସୁଇଚ୍ ଅଫ୍ ଆଜ୍ଞା, ଫୋନ୍ ସୁଇଚ୍ ଅଫ୍ ଆଜ୍ଞା, ଫୋନ୍ ସୁଇଚ୍ ଅଫ୍। ମୁଁ ସକାଳୁ ଫୋନ୍ କରୁଛି, 12ଟା ବେଳୁ ଫୋନ୍ କରୁଛି, ମାମୁଁ ଫୋନ୍ ସୁଇଚ୍ ଅଫ୍, ମାଇଁ ଫୋନ୍ ସୁଇଚ୍ ଅଫ୍, ତାଙ୍କ ଝିଅ ଫୋନ୍ ସୁଇଚ୍ ଅଫ୍। କ'ଣ ପାଇଁ ଆଜ୍ଞା ମୁଁ କିଛି ବି ଜାଣିପାରୁନି। ମେଡ଼ିକାଲରୁ ଯାଇକି ଯେଉଁ ହଇରାଣ ହେଇକି ମୁଁ ଅଫିସରୁ ଯାଇକି ଆସିଲି, କିନ୍ତୁ କାହାକୁ ପାଇଲିନି। ଏଠି କ'ଣ ଚାଲିଛି ଏସବୁ ଖବର ପଢ଼ୁଛନ୍ତି? ଏଠି କଲେକ୍ଟର କାହିଁ, ଜିଲ୍ଲାପାଳ
କ'ଣ ସନ୍ଦେହ କରୁଛନ୍ତି ଆପଣ?
ମୁଁ ସନ୍ଦେହ କରୁଛି ଏଇଆ କି ଯେ ଏ କେସ୍ଟାକୁ ପୋଲିସ ମାନେ ଚାପି ଦେବାକୁ ଚାହୁଁଛନ୍ତି।
କେସ୍ଟା
ଏ ଯେଉଁ କେସ୍ ହେଇଛି, ଥାର୍ଡ ଡିଗ୍ରୀ ଯେଉଁ କେସ୍ ହେଇଛି, ଯେଉଁ ବାଲିଅନ୍ତା କେସ୍, ଯେଉଁ ଆମର ମହିଳା ଯେଉଁ ଅଧା ପୋତା ବାହାରିଥିଲା ଯେଉଁ କାଠଯୋଡ଼ି ନଦୀର, ସେଇ କେସ୍କୁ ନେଇକି ୟା ଦେହରେ ସମ୍ପୃକ୍ତ କରିଛନ୍ତି। ୟାକୁ ତା ସେ ଯୋଡ଼ିକି
ଅଜଣା ମହିଳାଙ୍କ ମୃତଦେହ ମିଳିଛି, ଆପଣଙ୍କ ଭାଇ ରାକେଶ ବେହେରାଙ୍କ ଏ ଘଟଣାଟାକୁ ଚାପି ଦେବା ପାଇଁ ଷଡ଼ଯନ୍ତ୍ର ଚାଲିଛି।
ଚାପି ଦେବା ପାଇଁ ହିଁ ଏ ପୋଲିସ ମାନେ ଷଡ଼ଯନ୍ତ୍ର କରୁଛନ୍ତି।
ଆପଣ କେମିତି ଜାଣିଲେ ଏଇଟା ଷଡ଼ଯନ୍ତ୍ର ଚାପି ଦେବା ପାଇଁ କରୁଛନ୍ତି?
ତାହେଲେ 2 ଦିନ ହେଲା ଭଲ ଥିଲା, ଆଜି ସକାଳେ ମାମୁଁ ମାଇଁ ଗାୟବ, ପୁଅ ଗାୟବ ବେଡ଼ରୁ, ପୁଣି କେହି ନେଇନାହାନ୍ତି, ପୋଲିସ ମାନେ ନେଇଛନ୍ତି। ଏଇଟା ଷଡ଼ଯନ୍ତ୍ର ନୁହଁ ଆଜ୍ଞା, ଏଇଟା କ'ଣ?
ରାସ୍ତାର ହଟିବ
ଯେପର୍ଯ୍ୟନ୍ତ ଆମକୁ ଖବର ମାମୁଁ ମାଇଁ କେଉଁଠି ନ ଅଛନ୍ତି, ପୁଅ ଆମର କେଉଁଠି ଭଲରେ ଅଛି କି ନାହିଁ, ଯେପର୍ଯ୍ୟନ୍ତ ଆମେ ହ୍ୟାଣ୍ଡଓଭର ପାଇବୁ, ଆମେ ଦେଖିରେ ସେ ପର୍ଯ୍ୟନ୍ତ ରାସ୍ତା ରୋକ ଖୋଲିବ, ନହେଲେ ରାତି ସାରା ଏମିତି ରାସ୍ତା ପୁରା ବନ୍ଦ ରହିବ।
ଶୁଣୁଥିଲେ ଲୋକ ସେ ଗୋଟିଏ କଥାରେ ଅଟଳ ଅଛନ୍ତି ଯେ ରାକେଶ ବେହେରା କେଉଁଠି ଅଛନ୍ତି ଏବଂ ରାକେଶ ବେହେରାଙ୍କର ବାପା ମା କେଉଁଠି ଅଛନ୍ତି, ରାକେଶ ବେହେରାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ତାହା ତାଙ୍କ ଗାଁ ଲୋକ, ତାଙ୍କ ପରିବାର ଲୋକ, ତାଙ୍କ ସମ୍ପର୍କୀୟ ଲୋକ ଜାଣିବା ଦରକାର। ଏବଂ ରାକେଶ ବେହେରାଙ୍କ ନ୍ୟାୟ ଦାବିରେ ଏଇଭଳି ଭାବରେ ରାସ୍ତାରୋକ ହେବ। ଆଜି ହୁଏତ ପୋଲିସ ସେମାନଙ୍କୁ ହଟେଇକି ଇଏ ସ୍ୱାଭାବିକ ଟ୍ରାଫିକ୍ ସମସ୍ୟାକୁ ସ୍ୱାଭାବିକ କରିଛନ୍ତି। ହୁଏତ ଏଇ ଚାପା ଉତ୍ତେଜନା ଲାଗି ରହିବ ଏବଂ ଥାନା ସାମ୍ନାରେ ପୋଲିସ ମଧ୍ୟ ମୁତୟନ ରହିଛନ୍ତି, ଫୋର୍ସ ମୁତୟନ ରହିଛନ୍ତି ଏବଂ ଲୋକମାନେ ମଧ୍ୟ ଜଗିକି ରହିଛନ୍ତି, କେଉଁ ପରିସ୍ଥିତିରେ କିଛି ବି ଘଟିପାରେ।
ଓକେ ନିରଞ୍ଜନ, କଣ ଥାର୍ଡ ଡିଗ୍ରୀକୁ ଚପାଇ ଦେବା ପାଇଁ ଏଭଳି ଅଭିଯୋଗ ଯେଉଁ କରୁଛନ୍ତି ତାଙ୍କର ସମ୍ପର୍କୀୟମାନେ, ପୋଲିସ ଏଭଳି କାମ କରିଛି କି? ଇଏ ସନ୍ଦେହ ଘେରରେ ପୋଲିସର କାର୍ଯ୍ୟକାରିତାକୁ ନେଇକି ଉଠୁଛି। ଏବଂ ଯଦି ରାକେଶକୁ ଏସ୍ସିବି ମେଡିକାଲରୁ ଆଉ କେଉଁ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି, ତାଙ୍କର ପରିବାର ଲୋକଙ୍କୁ କାହିଁକି ସମ୍ପର୍କରେ ଅବଗତ କରାଗଲା ନାହିଁ, ତାକୁ ନେଇ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ରାକେଶ ବର୍ତ୍ତମାନ କେଉଁଠି ରହିଛନ୍ତି, କ'ଣ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ରହିଛି, ତାଙ୍କର ବାପା ମାଙ୍କର ଫୋନ୍ କାହିଁକି ସୁଇଚ୍ ଅଫ୍ ଆସୁଛି, ଇଏ ତମାମ ପ୍ରଶ୍ନର ଉତ୍ତର ସେତେବେଳେ ମିଳିବ ଯେତେବେଳେ ପୋଲିସ ପ୍ରଶାସନ ତରଫରୁ ୟାକୁ କ୍ଲାରିଫାଏ କରାଯିବ, ସ୍ପଷ୍ଟୀକରଣ ରଖାଯିବ ଯେ ରାକେଶ ବର୍ତ୍ତମାନ କେଉଁଠି ଅଛନ୍ତି। ରାସ୍ତା ଅବରୋଧ ଯଦିଓ ବର୍ତ୍ତମାନ ସ୍ୱାଭାବିକ ସ୍ଥିତିରେ ଫେରିଛି ଏବଂ କର୍ଡନ କରାଯାଇ ରାସ୍ତାକୁ ସ୍ୱାଭାବିକ କରାଯିବା ପାଇଁ, ଯାତାୟାତକୁ ସ୍ୱାଭାବିକ କରାଯିବା ପାଇଁ ପୋଲିସ ତରଫରୁ ପ୍ରଚେଷ୍ଟା କରାଯାଉଛି, କିନ୍ତୁ ଏସବୁ ପ୍ରଶ୍ନର ଉତ୍ତର ମିଳିବା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି।